ବନ୍ଦେ ଦେବମୁମାପତି ସୁରଗୁରୁं ବନ୍ଦେ ଜଗତକାରଣं ବନ୍ଦେ ପୁନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରम्। ଓମ୍ ନମୋ ଶିବାୟ। ଆଜି ଆମେ ଶିବ ମହାପୁରାଣରେ ପାଠ କରିବା ପ୍ରକୃତି ଦେବୀଙ୍କର ମାହାତ୍ମ୍ୟ। ଏଠାରେ ବର୍ଣ୍ଣନା କରିଛନ୍ତି ଲେଖକ କ୍ଷେତ୍ରମୋହନ। କାଲିର ଅଧ୍ୟାୟରେ ଥିଲେ ଶିବଙ୍କର ଶ୍ମଶାନ ବାସ ଚରିତ। ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଯାହା ଆଶା କରୁଛି। ଏଇଟା ମନରେ ଆମର ସବୁବେଳେ ସନ୍ଦେହ ଥାଏ କି ଏଇଟା କେମିତି ହେଲା, ଏଇଟା କାହିଁକି ହେଲା। ତ ଆମେ ଏଇଟା ପଢ଼ିବା ଦ୍ୱାରା ଆମେ ସବୁ କିଛି ଜାଣିପାରିବା। ଆପଣମାନେ ଏହି ଚ୍ୟାନେଲରେ, ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲରେ ଯୋଡ଼ି ହେଇକରି ଥାଆନ୍ତୁ। ସବୁଦିନ ଆମେ ଶିବ ମହାପୁରାଣର କିଛି କିଛି ଅଂଶ ଆମେ ପାଠ କରିବା। ଆପଣମାନେ ପାଠ କରିପାରୁଛନ୍ତି ତ ଭଲ କଥା, ପାଠ ନ କରିପାରିଲେ ଶ୍ରବଣ କଲେ ମଧ୍ୟ ସବୁ କିଛି ବୁଝିପାରିବେ ଆଉ ସେହି ସମଫଳ ପ୍ରଦାନ ପ୍ରାପ୍ତ ହେବେ। କାହିଁକିନା ଆମେ ଯେତେ ଆଧ୍ୟାତ୍ମିକ ଲାଇନରେ, ଆଧ୍ୟାତ୍ମିକ ମାର୍ଗରେ ଆମେ ଯେତେ ଯିବା, ଆମର ଚେତନା ଶକ୍ତି ବୃଦ୍ଧି ହେବ, ଆମର ପରିବର୍ତ୍ତନ ଆସିବ ଆମ ଭିତରେ। ଆମେ ପରିବର୍ତ୍ତନ ହେବା ସହିତ ଆମେ ସମାଜକୁ ମଧ୍ୟ ପରିବର୍ତ୍ତନ କରିପାରିବା। ତେଣୁ ଆପଣମାନେ ଶୁଣନ୍ତୁ, ଜାଣନ୍ତୁ, ଅନ୍ୟମାନଙ୍କ ସହିତ କଥାଟିକୁ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆମେ କାହିଁକି ଶ୍ରବଣ ବା ପଠନ କରିବା ଶିବ ମାହାତ୍ମ୍ୟ, ଶିବ ମହାପୁରାଣ କାହିଁକି ଶୁଣିବା ବା ପଢ଼ିବା, ବହୁତ ସୁନ୍ଦର ଭାବରେ ଲେଖକ କ୍ଷେତ୍ରମୋହନ ଏଠାରେ ପ୍ରଥମ ପ୍ରାରମ୍ଭରେ ବତେଇଛନ୍ତି। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ନର୍କ ଦର୍ଶନ ନ କରିବେ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବଶାସ୍ତ୍ର। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ ଶ୍ରବଣ, ଗୋହତ୍ୟା ବ୍ରହ୍ମହତ୍ୟାଦି ଯେ ହୋଇବ ମୋଚନ। ତେବେ ଦେଖନ୍ତୁ, ଆମେ ତ ଭୁଲବଶତଃ ଅନେକ କିଛି ପାପକର୍ମ ବି କରିଥାଉଁ। ତ ଜାନ ଅନଜାନରେ ଆମର ଡେ ଟୁ ଡେ ଲାଇଫରେ ଆମେ କେତେ ଗୁଡ଼ିଏ ଭୁଲ ବି କରିଥାଉଁ। ତ ସେଗୁଡ଼ାକ ଆମେ ଯେଉଁ ଆଧ୍ୟାତ୍ମିକ ପୁରାଣ, ପୋଥି ପୁରାଣ ପଢ଼ିବା ଦ୍ୱାରା ସେଗୁଡ଼ାକ କିଛି ମାତ୍ରାରେ ଖଣ୍ଡନ ହୋଇଥାଏ। ତେବେ ଆଜିର ଏହି ଅଧ୍ୟାୟରେ ସନତ କୁମାରଙ୍କୁ ଋଷିମାନେ ପଚାରୁଛନ୍ତି ପ୍ରକୃତି ଦେବୀଙ୍କ ବିଷୟରେ, ଆପଣମାନେ ଆମର ଦ୍ୱନ୍ଦ୍ୱକୁ ଖଣ୍ଡନ କରନ୍ତୁ ବୋଲିକିରି କହିଛନ୍ତି। ପୁଚ୍ଛନ୍ତି ସକଳ ଋଷି ସନତ କୁମାରେ, କହନ୍ତୁ ବୁଝାଇ ଏକଥା ଯେ ଆମ୍ଭରେ। ଶୁଣିବାକୁ ବଡ଼ ଶ୍ରଦ୍ଧା ବଳିଅଛି ମନ, ଭାଗ୍ୟ ବଳେ ତୁମ୍ଭଙ୍କୁ ପାଇଛୁ ସନ୍ନିଧାନ। କୁହ ଦେବ ନ କରିଣ ଆମ୍ଭଙ୍କୁ ନିରାଶ, ଶିବ ପୁରାଣ ଶୁଣିଣ ମନ ହେଉ ତୋଷ। ଶିବ ଜଗତରେ ପିତା ପାର୍ବତୀ ପ୍ରକୃତି, ସେହି ଏ ବ୍ରହ୍ମାଣ୍ଡେ ପିତା ମାତା ଯେ ବୋଲାନ୍ତି। ଏ କାରଣୁ ପ୍ରକୃତିଙ୍କ ମହିମା ଆମ୍ଭଙ୍କୁ କହି ତୋଷ କର ଆମ୍ଭେ ପଚାରୁ ତୁମ୍ଭଙ୍କୁ। ଶୁଣି ସନତ କୁମାର ହରଷେ କୁହନ୍ତି, ଏ ବଡ଼ ଗହନ କଥା ପଚାରୁଛ ଯତି। ସ୍ୱୟଂ ଧାତା ଚାରି ମୁଖେ ବର୍ଣ୍ଣି ନ ପାରନ୍ତି, ମୁହିଁ ତ ତାହାଙ୍କ ସୁତ କିପରି କୁହନ୍ତି। କେବଳ ଶିବଙ୍କ ଠାରୁ ଶୁଣିଥିଲି ବୋଲି ତୁମ୍ଭ ଆଗେ କହିବାକୁ ସକ୍ଷମ ହୋଇଲି। ଦୟାବହି ମହାଦେବ ଯାହା କହିଛନ୍ତି, କିଞ୍ଚିତେ ଶୁଣି କିଞ୍ଚିତେ କହିବି ତାହା ଶୁଣ ସ୍ଥିର ମତି। ସତ ରଜ ତମ ଗୁଣ ପ୍ରକୃତି ଅଟଇ, ବ୍ରହ୍ମାଣ୍ଡ ମଧ୍ୟରେ ଏକା କାରିଣୀ ଯେ ସେହି। ପୁଣି ସେହି ନାରୀ ଶୁଣି ପୁରୁଷ ବୋଲାଇ, ଆବର ହର ପାର୍ବତୀ ଅଟନ୍ତି ଯେ ତହିଁ। ଅନାଦି ଆଦି ନାମ ସେ ଦୁହେଁ ଯେ ବୋଲାନ୍ତି, ସବୁଠାରେ ବିରାଜଇ ତାଙ୍କ ଦିବ୍ୟ ଜ୍ୟୋତି। ସେ ପ୍ରକୃତି ସଙ୍ଗେ ପୁଣି ହୋଇବାରୁ ଜାତ, ତାହାର ଗୁଣକୁ ସେହୁ ଭୁଞ୍ଜଇ ନିୟତ। ପ୍ରକୃତିର ବାମ ଅଙ୍ଗୁ ନାରୀ ହୁଏ ଜାତ, ଦକ୍ଷିଣ ଅଙ୍ଗୁ ପୁରୁଷ ହୁଅଇ ସମ୍ଭୂତ। ସେହି ଶିବଙ୍କ ମହିଷୀ ଗଣେଶଙ୍କ ମାତା, ଲକ୍ଷ୍ମୀରୁ ସେ ବିଷ୍ଣୁଙ୍କର ଅଟଇ ବନିତା। ପୁଣି କୃପାମୟୀ ସେହି ମଙ୍ଗଳା ଦାୟିନୀ, ସଭିଙ୍କ ମନୋକାମନା ପୁରାନ୍ତି ଭବାନୀ। ସତ୍ୟ ଦୟା ଧର୍ମ ଯଶ ସୁଖ ମୋହ ଦାତ୍ରୀ, ଲୋଭ ମୋହ ଅହଙ୍କାର କାମ କ୍ରୋଧ ହୁଅନ୍ତି। ପରମ ବୈଷ୍ଣବୀ ଛାୟା ମାୟା ସ୍ୱରୂପିଣୀ, କ୍ଷାନ୍ତି ଶାନ୍ତି ଧୃତି ସେହି ପାପ ବିନାଶିନୀ। ବିଷ୍ଣୁଙ୍କ ମନ୍ଦିରେ ନାରାୟଣୀ ସେ ବୋଲାନ୍ତି, ଶଚୀ ରୂପ ଧରି ଇନ୍ଦ୍ରପୁରେ ବିରାଜନ୍ତି। ରାଜଗୃହମାନଙ୍କରେ ରାଜଲକ୍ଷ୍ମୀ ସେହି, ଅଲକ୍ଷ୍ମୀ ନାମକୁ ପାପୀ ଗୃହେ ଥାନ୍ତି ବହି। ସୁକୃତିଙ୍କ ଗୃହ ସାରି ଅଟନ୍ତି ସେ ପୁଣ, ପଣ୍ଡିତମାନଙ୍କ ବୁଦ୍ଧି ସେହି ଏକା ଜାଣ। ଭକତମାନଙ୍କ ଘରେ ଶୋଭା ସେ ବୋଲନ୍ତି, ମୁନିଜନମାନଙ୍କୁ ସେ ମୁକତ କରନ୍ତି। ସାଧୁଙ୍କର ଶ୍ରଦ୍ଧା ଯେ କୁଳୀନର ଲଜ୍ଜା। ଜଗତର ମାତୃରୂପେ ପାଆନ୍ତି ସେ ପୂଜା। ଗାୟତ୍ରୀ ସାବିତ୍ରୀ ସତୀ ଭାରତୀ ପାର୍ବତୀ, ସତୀ ସ୍ୱାହା ସ୍ୱାଧା ରାଧା ଜାନକୀ ଅଦିତି। ପ୍ରକୃତି ଅଂଶରୁ ଜନ୍ମ ଲଭିଏ ସକଳେ, ଭିନ୍ନ ଭିନ୍ନ ନାମ ବହି ଅଛନ୍ତି ସୟଳେ। କହୁଛି ମୁଁ ଏହାଙ୍କର ଜନ୍ମକର୍ମ କଥା, ଶୁଣ ସାବଧାନେ ଏହି ପୁଣ୍ୟମୟ ଗାଥା। ପାର୍ବତୀ ଦେବୀଙ୍କ ଜନ୍ମ ହିମାଳୟ ଗୃହେ, ନିଜ ଅଙ୍ଗେ ବହିଥାନ୍ତି ଶିବ ତାଙ୍କୁ ସ୍ନେହେ। ଜଗଜ୍ଜନ ମାତା ସେହି ହୈମବତୀ ଜାଣ, ଋଷିଏ ବନ୍ଦନ୍ତି ତାଙ୍କ ଅଭୟ ଚରଣ। ବେଦରୁ ଜନମ ହୋଇ ଗାୟତ୍ରୀ ସାବିତ୍ରୀ, ବ୍ରହ୍ମାଙ୍କ ମନ ମୋହିଲେ ସେବେନି ଯୁବତୀ। ଧବଳାଙ୍ଗୀ ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ, ଯା ପାଦ ବନ୍ଦନ୍ତି ନୀତି ସୁରସିଦ୍ଧ ମୁନି। ଯା ଆଜ୍ଞାରେ ମହାମୂର୍ଖ ହୁଅଇ ପଣ୍ଡିତ, ସେ ଦେବୀ ମୋହିଲେ ନାରାୟଣଙ୍କର ଚିତ୍ତ। ଯାହାକୁ ସୁଦୟା କରନ୍ତି ଯେ ସରସ୍ୱତୀ, ତା ହୃଦୟରେ ଜନମଇ କବିତା ଶକତି। ଗୀତ ବାଦ୍ୟ ନାଟ୍ୟ ସୁସଙ୍ଗୀତ ଯେତେ ଯେତେ, ତା ସବୁ ସେ ଜାତ କଲେ ଜଗଜ୍ଜନ ହିତେ। ଆଲୋକିତ ଅଟେ ସରସ୍ୱତୀଙ୍କର ଗୁଣ, ଦକ୍ଷ କନ୍ୟାମାନଙ୍କର କଥା ଏବେ ଶୁଣ। ଦକ୍ଷଙ୍କ ଦୁହିତା ସ୍ୱାହା ଅଗ୍ନିପ୍ରିୟବତୀ, ଯା ନାମ ଉଚ୍ଚାରି ବିପ୍ରେ ଆହୁତି ଦିଅନ୍ତି। ସ୍ୱାହା ବିନା ଘୃତାହୁତି ହୋଇଲେ ପ୍ରଦାନ, ସନ୍ତୋଷ ନୁହନ୍ତି ଦେବେ ତହିଁରେ ଜାଣ। ଏ କାରଣୁ ହୋମକାଳେ ସ୍ୱାହା ନାମ ଧରି, ଆହୁତି ଦିଅନ୍ତି ଇଷ୍ଟ ଦେବତାଙ୍କୁ ସ୍ମରି। ସ୍ୱାଧା ନାମେ ଦକ୍ଷ ସୁତା ଧର୍ମଙ୍କ ଭାରିଜା, ତାଙ୍କ ହେତୁ ଧର୍ମ ମାର୍ଗେ ପ୍ରବର୍ତ୍ତନ୍ତି ପ୍ରଜା। ଶ୍ରାଦ୍ଧରେ ପିତୃଙ୍କୁ ପିଣ୍ଡ ଦାନ କଲା କାଳେ, ସ୍ୱାଧା ନାମ ଉଚ୍ଚାରିଲେ ତାଙ୍କୁ ତାହା ମିଳେ। ସ୍ୱାଧା ବିନା ପିତୃକର୍ମ ହୁଅଇ ନିଷ୍ଫଳ, ଏଣୁ ପିତୃକର୍ମ କାଳେ ସ୍ୱାଧା ଏକା ମୂଳ। ପୁଲୋମା ଅସୁର ଅଂଶେ ଶଚୀ ଦେବୀ ଜାତ, ରୂପ ପୁଣେ ହରନ୍ତି ସେ ଇନ୍ଦ୍ରଙ୍କର ଚିତ୍ତ। ରାଜଲକ୍ଷ୍ମୀ ବୋଲାନ୍ତି ସେ ଅମର ଭୁବନେ, ସମାନ ନୁହନ୍ତି ତାଙ୍କୁ ଅନ୍ୟ ନାରୀମାନେ। ବୃକ୍ଷଭାନୁ ଅଂଶେ ଜାତ ରାଧା ପ୍ରେମମୟୀ, ଶ୍ରୀକୃଷ୍ଣଙ୍କୁ ମୋହ କରାନ୍ତି ସେ ମହାମାୟୀ। ଶ୍ରୀରାମଙ୍କ ପାଟରାଣୀ ଜନକ କୁମାରୀ, ତ୍ରିଜଗତର ରକ୍ଷା କଲେ ରାବଣଙ୍କୁ ମାରି। ଅଦିତିର ନାମରେ ଦକ୍ଷ ପ୍ରଜାପତି ସୁତା, କଶ୍ୟପଙ୍କ ପତ୍ନୀ ସେ ଯେ ଦେବତାଙ୍କ ମାତା। ତାଙ୍କ ଜ୍ୟେଷ୍ଠା ସପତନୀ ନାମ ଅଟେ ଦିତି, ଅସୁରଙ୍କ ମାତା ସେହି ଦକ୍ଷଙ୍କ ଦୁହିତୀ। ହିମାଳୟ ଗିରିସୁତା ପ୍ରକୃତି ରୂପିଣୀ, ପାପ ବିନାଶିନୀ ବିଷ୍ଣୁ ମନ ବିନୋହିନୀ। ସଂସାରେ ଜନମି ଗଙ୍ଗା ନାମ ଯେ ବହିଲେ, ମୁକତି ହୁଅନ୍ତି ଜନେ ତହିଁ ସ୍ନାନ କଲେ। ଯା ଜଳ କରଇ ତିନି ଜଗତକୁ ପୂତ, ମସ୍ତକେ ଯାହାକୁ ବହିଛନ୍ତି ବିଶ୍ୱନାଥ। ଶାନ୍ତନୁଙ୍କ ଭାରିଜା ସେ ଭୀଷ୍ମଙ୍କ ଜନନୀ, ଯା ନାମ ଜଗତେ ଖ୍ୟାତ ପତିତ ପାବନୀ। ତୁଳସୀ ନାମରେ ଖ୍ୟାତ ଯେବଣ ମହିଳା, ସେ ସଦା ବିଷ୍ଣୁଙ୍କ ଗଳେ ହୋଇଥାନ୍ତି ମାଳା। ଯାହାକୁ ସେବିଲେ ଜନେ ହୁଅନ୍ତି ମୁକତ, ପ୍ରକୃତି ଦେବୀଙ୍କ ସତ୍ୱ ଗୁଣରୁ ସେ ଜାତ। ତୁଳସୀ ଆବର ବୃନ୍ଦାବତୀ ଯାଙ୍କ ନାମ, ଭକ୍ତିରେ ସେ ସେବନ୍ତି ଲୋକ ପାଏ ମୋକ୍ଷଧାମ। ମନସା ନାମରେ ଦେବୀ କଶ୍ୟପ ନନ୍ଦିନୀ, ସର୍ପରାଜା ବାସୁକୀର ଅଟଇ ଘରଣୀ। ନାଗରାଜା ଅନନ୍ତଙ୍କୁ ଭଗ୍ନୀ ସୁକୁମାରୀ, ନାଗବଂଶ ହିତେ ଜରତ୍କାରଙ୍କୁ ସେ ବରି। ଆସ୍ତିକ ନାମରେ ପୁତ୍ର ଗର୍ଭୁଜାତ କଲେ, ସେ ପୁତ୍ର ଯୋଗରେ ନାଗମାନେ ରକ୍ଷା ହେଲେ। ଷଢ଼ାନନଙ୍କର ପତ୍ନୀ ନାମ ଦେବସେନା, ସୂଚିକା ଗୃହେ ଶିଶୁଙ୍କୁ କରିଛି ପାଳନା। ଷଷ୍ଠ ଦିବସରେ ତାଙ୍କୁ ଷଷ୍ଠୀ ଦେବୀ ରୂପେ, ସୂଚିକା ଗୃହରେ ପୂଜା କଲେ ଗନ୍ଧ ପୁଷ୍ପେ। ଶିଶୁର ଆୟୁଷ ବୃଦ୍ଧି କରନ୍ତି ସେ ଦେବୀ, ସୌଭାଗ୍ୟ ଲଭନ୍ତି ତାଙ୍କୁ ନାରୀମାନେ ସେବି। ଏକବିଂଶ ଦିବସରେ ପୂଜା ତାଙ୍କୁ କଲେ, ନାରୀମାନେ ପୁତ୍ରବତୀ ହୁଅନ୍ତି ସେ ଭଲେ। ପ୍ରକୃତ ମଙ୍ଗଳା ରୂପେ ଅବତରିଛନ୍ତି, ମଙ୍ଗଳ ଚଣ୍ଡିକା ନାମ ଗୋଟି ସେ ସେବନ୍ତି। ଯେବଣ ବାଳିକା ତାକୁ ମଙ୍ଗଳବାସରେ, ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରେ। ଭକ୍ତିରେ କରଇ ଦୁର୍ବାକ୍ଷତ ସମର୍ପଣ, ତାର ସେ ପୂଜାର ଫଳ କହୁଛି ଶୁଣ। ବିଧବା ନୁହଇ ସେହୁ ଜନ୍ମ ଜନ୍ମାନ୍ତରେ, ଇହଲୋକେ ମନବାଞ୍ଛା ଫଳ ଭୋଗ କରେ। ପୂଜାରେ ମଙ୍ଗଳା ଯେବେ ସନ୍ତୋଷ ନୁହନ୍ତି, କଦାପି ନୁହଇ ନାରୀ ସୌଭାଗ୍ୟବତୀ। ଅନ୍ନବସ୍ତ୍ର ନ ମିଳଇ ନ ମିଳଇ ସୁତ, ଏଘେନି ପୂଜନ୍ତି ତାଙ୍କୁ ନାରୀଏ ସନ୍ତତ।
ଆଦିଶକ୍ତି ମହାକାଳୀ ରୁଦ୍ରଙ୍କ ଘରଣୀ, ଆତଙ୍କ ନାଶିନୀ ସେ ଯେ ସଙ୍କଟ ତାରିଣୀ। ଭୟଙ୍କର ରୂପେ ରକ୍ତ ବୀର୍ଯ୍ୟକୁ ସଂହାରି, ତ୍ରିଜଗତ ରକ୍ଷା କଲେ ମହିଷାକୁ ମାରି। ଶୁମ୍ଭ ନିଶୁମ୍ଭାଦି ଦୁଷ୍ଟ ନିଶାଚର ଯେତେ, ତାଙ୍କୁ ବଧି କୀର୍ତ୍ତି ରୁହାଇଲେ ଏ ଜଗତେ। ସେ ମହାକାଳୀଙ୍କ ପାଦ ପଦ୍ମ ଯେ ପୂଜଇ, ଅନାୟାସେ ଚଉବର୍ଗ ତାହାକୁ ମିଳଇ। ସର୍ବସଂଘା ଜଗଦ୍ଧାତ୍ରୀ ବସୁମତୀ ଦେବୀ, ପ୍ରାଣୀଙ୍କୁ ବଞ୍ଚାନ୍ତି ନାନା ଶସ୍ୟ ଯେ ପ୍ରସବୀ। ସେ ନଥିଲେ ନୁହନ୍ତା ଏ ସଂସାର ପାଳନା, ମରନ୍ତେ ସକଳ ପ୍ରାଣୀ ଅନ୍ନ ବସ୍ତ୍ର ବିନା। ଯଜ୍ଞର ଭାରିଜା ନାମ ଦକ୍ଷିଣା ଅଟଇ, ଦକ୍ଷିଣା ନଦେଲେ କର୍ମେ ଫଳ ନ ମିଳଇ। ପବନଙ୍କ ପ୍ରିୟବତୀ ନାମ ଅଟେ ଶାନ୍ତି, ତା ଅଭାବେ କର୍ମମାନ ବିଫଳ ହୁଅନ୍ତି। ନାଗାଧୀର ଅନନ୍ତଙ୍କ ଭାର୍ଯ୍ୟା ନାମ ସୃଷ୍ଟି, ସିଦ୍ଧି ଗଣେଶଙ୍କ ଭାର୍ଯ୍ୟା ବୋଲନ୍ତି ସେ ପୁଷ୍ଟି। ଦୁର୍ଗତି ତାରିଣୀ ଦୁର୍ଗା ଶିବଙ୍କ ଭାରିଜା, ସବୁ ଭୟ ତୁଟେ ତାଙ୍କ ପାଦ କଲେ ପୂଜା। ଧୁତି ନାମେ ମହାସତୀ କପିଳଙ୍କ ନାରୀ, ଧାରଣ ଶକତି ବଢ଼େ କୃପାରେ ତାଙ୍କରି। ଯମ ନୃପତିର ପ୍ରିୟାବତୀ ନାମ କ୍ଷମା, ଦାରିଦ୍ର୍ୟ ନାଶିନୀ ସେ ଯେ ନାରୀଙ୍କ ଉତ୍ତମା। ଆବର ସ୍ୱରୂପା ସୁଶୀଳା ଏ ଦୁଇ ନାରୀ, ସୂର୍ଯ୍ୟସୁତ ଯମରାଜାଙ୍କର ମନୋହାରୀ। କନ୍ଦର୍ପର ପତ୍ନୀ ନାମ ମାୟାବତୀ ରତି, ମାୟାରେ ତ୍ରିଲୋକ ମୋହି ପାରେ ସେ ଯୁବତୀ। ସତ୍ୟଦେବଙ୍କର ଭାର୍ଯ୍ୟା ମୁକତି ଅଟଇ, ମୋହର ଭାରିଜା ନାମ ଗୁଣବତୀ କହି। କୀର୍ତ୍ତି ପ୍ରତିଷ୍ଠା ଏ ଦୁହେଁ ଭାର୍ଯ୍ୟାର ପୁଣ୍ୟର, ତାଙ୍କ ଯୋଗେ ପୂଜା ପାଉଛନ୍ତି ସବୁ ନର। ଉଦ୍ଯୋଗରେ ଭାର୍ଯ୍ୟା ନାମ କ୍ରିୟା ଅଟେ ଜାଣ, କ୍ରିୟାକୁ ଛାଡ଼ିଲେ ଲୋକ ହୁଅଇ ଉଚ୍ଛନ୍ନ। ଅଧର୍ମର ସହଚରୀ ନାମ ଅଟେ ମିଥ୍ୟା, ଶୁଣ ଋଷିଗଣ ଏବେ କହୁଛି ତା କଥା। ସତ୍ୟଯୁଗେ ରୂପବନ୍ତ ନଥିଲା ତାହାର, ତ୍ରେତାନ୍ତେ ଜନ୍ମିଲା ଘେନି କ୍ଷୁଦ୍ର କଳେବର। ଅର୍ଦ୍ଧକାୟ ପ୍ରକାଶିଲା ଦ୍ୱାପର ଯୁଗରେ, ପୂର୍ଣ୍ଣାଙ୍ଗ ହୋଇଲା ସେହୁ କଳି ପ୍ରବେଶରେ। ତେଣୁ କଳି ଯୁଗରେ ମିଥ୍ୟା ହୋଇଲା ପ୍ରବଳ, ଅଧର୍ମର ତେଜ ବଢ଼ାଏ ସେ ବେଳୁ ବେଳ। କପଟ ନାମରେ ଭାଇ ଥାଏ ତାର ସଙ୍ଗେ, ଭ୍ରମନ୍ତି କରନ୍ତି ଦୁହେଁ ବୁଲି ନାନା ରଙ୍ଗେ। ଲଜ୍ଜା ଶାନ୍ତି ଦୁହେଁ ତାର ବେନି ସପତଣୀ, ରାଗେ ନ ପୁରାଏ ତାଙ୍କୁ ସେ ମିଥ୍ୟା ଗଢ଼େ ରାଢ଼େଣୀ। ଲଜ୍ଜା ଶାନ୍ତି ଦୁହେଁ ତହିଁ ଥାନ୍ତି ବାସ କରି, ସେ ସ୍ଥାନରେ ପଶି ନ ପାରଇ ମିଥ୍ୟା ନାରୀ। ସଂସାରେ ତିନୋଟି ଭାର୍ଯ୍ୟା ଅଛନ୍ତି ଜ୍ଞାନର, କହିବା ତାହାଙ୍କ ନାମ ଶୁଣ ହେ ଶୁଣି ହେତୁ କର। ସ୍ମୃତି ମେଧା ବୃତ୍ତି ଅଟେ ସେ ତିନିଙ୍କ ନାମ, ସେ ତାଙ୍କୁ ଭଜଇ ସେହୁ ବୋଲାଏ ଉତ୍ତମ। ରୁଦ୍ରଙ୍କ ଭାରିଜା ମୂର୍ତ୍ତି ନିଦ୍ରା ଦୁଇ ନାରୀ, କାଳ ପୁରୁଷର ଭାର୍ଯ୍ୟା ଅଟଇ ସର୍ବରୀ। ସନ୍ଧ୍ୟା ନାମ ଆଉ ଏକ ଭାରିଜା କାଳର, ତା ସଙ୍ଗଟେ କ୍ରୀଡ଼ା କରଇ ସେ ବାରମ୍ବାର। କ୍ଷୁଧା କ୍ଷୁଦ୍ରା ଦୁଇ ନାରୀ ଲୋଭରେ ଗୃହିଣୀ, ଭକ୍ତି ବେନି ନାରୀ ବୈରାଗ୍ୟର ପତ୍ନୀ। ଗୋରୁମାନଙ୍କର ମାତା ସୁରଭି ଅଟଇ, ସେ ସର୍ବଦା ତ୍ରୈଲୋକ୍ୟର ହିତ ସମ୍ପାଦଇ। ବିନତା ନାମରେ ଦେବୀ ଗରୁଡ଼ ମାତ, କଶ୍ୟପଙ୍କ କାମିନୀ ଯେ ଦକ୍ଷଙ୍କ ଦୁହିତା। ଚନ୍ଦ୍ରଦେବଙ୍କର ପତ୍ନୀ ଅଟଇ ରୋହିଣୀ, ସୂର୍ଯ୍ୟଙ୍କ ଭାର୍ଯ୍ୟା ଛାୟା ସଂଜ୍ଞା ନାମେ ବହି। ଏଥୁ ଭିନ୍ନ ଆଉ କେତେ ନାରୀ ଦେଖାଯାନ୍ତି, ସେ ସକଳ ଶକ୍ତିଠାରୁ ଜନମି ଅଛନ୍ତି। ପ୍ରକୃତ ଅଂଶରେ ଯେଉଁ ନାରୀଙ୍କର ଜନ୍ମ, ବୁଝାଇ କହିବା ଶୁଣ ତାହାଙ୍କର ମନ। କାଳିନ୍ଦୀ ମେନକା ଲୋମ ମୁଦ୍ରା ଜାମ୍ବବତୀ, କୋଇଲା ବାରୁଣୀ ସଦା ମିତ୍ରା ବୃନ୍ଦାବତୀ। ଭାନୁମତୀ ଦ୍ରୌପଦୀ ରେବତୀ ରୁକ୍ମିଣୀ, ଚନ୍ଦ୍ରାବତୀ ସତ୍ୟଭାମା ଲକ୍ଷଣ ରୋହିଣୀ। ଗାନ୍ଧାରୀ ରାଣେକ ମାଦ୍ରୀ ଚିତ୍ରରେଖା ବାଳୀ, ସୁଭଦ୍ରା ଅଦଲ୍ୟା ତାର ରୁମା ହାରବଳୀ। ଉତ୍ତରା ମଦନାବତୀ ସରମା ସୁଦେଷ୍ଟା, ପ୍ରକୃତି ଅଂଶରୁ ଜାତ ଏ ସର୍ବ ଅଙ୍ଗନା। ଆବର ଯେତେକ ଗ୍ରାମ ଦେବୀ ଅଛନ୍ତି, ପ୍ରକୃତି ଅଂଶରୁ ତାହାଙ୍କର ଉତ୍ପତ୍ତି। ଭିନ୍ନ ଭିନ୍ନ ନାମ ଧରି ବିଭିନ୍ନ ରୂପରେ ପୂଜା ପାଉଛନ୍ତି ସେହି ଗ୍ରାମ ଗ୍ରାମାନ୍ତରେ। ଯେଉଁ ମୂଢ଼ ଜନେ ନିନ୍ଦା କରନ୍ତି ଏହାକୁ, ସେ ବାଧା ଦିଅନ୍ତି ଜାଣ ପ୍ରକୃତି ଦେବୀଙ୍କୁ। ତେଣୁ ମହାଘୋର କ୍ଲେଶ ସେମାନେ ଲଭନ୍ତି, ନାନା ବିପଦରେ ପଡ଼ି କାଳ ଦରୁଥାନ୍ତି। ଏସବୁ ପ୍ରକୃତିର ଅଂଶ ବୋଲି ଜାଣି ଭକତିରେ ପୂଜା କରେ ଯେବଣ ରମଣୀ। ଧୂପ ଦୀପ ନୈବେଦ୍ୟ ଫୁଲ ଫଳ ଦୁର୍ବା, କୁଙ୍କୁମା ସିନ୍ଦୁର ଚୁଆ ଦେଇ କଲେ ସେବା। ପ୍ରସନ୍ନ ହୁଅନ୍ତି ଯାହା ପାଇ ମହାମାୟା, ସେବା ଭକ୍ତି ଦେଖି ମନେ ଉପୁଜଇ ଦୟା। ତେଣୁ ପୂଜା କଲା ନାରୀ ପାଏ ଚଉବର୍ଗ, ଆନନ୍ଦେ ଭୁଞ୍ଜଇ ନାନା ସୁଖ ସୌଭାଗ୍ୟ। ତଳେ ଭାଗ୍ୟବତୀ ବୋଲାଏ ସେ ନାରୀ, ସଧବା ହୋଇଣ ଖେଳେ ପୁଅ ନାତି ଧରି। ଯେଉଁ ନାରୀ ବ୍ରାହ୍ମଣଙ୍କୁ ପୂଜଇ ସୁମନେ, ଦେହାନ୍ତେ ବସଇ ସେହୁ ଅମର ଭୁବନେ। ସ୍ତ୍ରୀମାନଙ୍କର ଅଛି ଲକ୍ଷଣ ତିନୋଟି, ତା ଏବେ କହିବା ଶୁଣ ସର୍ବତପୋନିଷ୍ଠୀ। ଏକାଗ୍ର ଭକ୍ତିରେ ସ୍ୱାମୀ ସେବା ଯେ କରଇ, ସେ ଜୀବାନ୍ତେ ଥିବା ଯାକ ବିଧବା ନୁହଇ। ତାହାକୁ ଉତ୍ତମ ନାରୀ ବୋଲନ୍ତି ସଂସାରେ, ଅସାଧ୍ୟ କଥାକୁ ସେହୁ ସାଧ୍ୟ କରିପାରେ। କାମ ଭୋଗ ନିମନ୍ତେ ଯେ କରେ ସ୍ୱାମୀ ସେବା, ମଧ୍ୟମା ରମଣୀ ମଧ୍ୟେ ତାହାକୁ ଗଣିମା। ମଧ୍ୟମା ନୁହଇ ସେ ଯେ ନୁହଇ ଉତ୍ତମା, ରାଜସ ଭାବକୁ ଘେନି ବୋଲାଏ ମଧ୍ୟମା। ଯେଉଁ ନାରୀ କରେ ପର ପୁରୁଷରେ ପ୍ରୀତି, ନିନ୍ଦଇ ଆପଣା ପୁରୁଷକୁ ଦିନ ରାତି, ତାହାକୁ ଅଧମା ନାରୀ ବୋଲନ୍ତି ସକଳେ, କୁମ୍ଭୀପାକେ ପଡ଼ଇ ସେ ଦେହ ଛାଡ଼ିଗଲେ। ଅଥବା କୁଳଟା ନାରୀମାନେ ଯେଉଁପରି ପୃଥିବୀରେ ଜନ୍ମିଲେ ତାହା ଶୁଣ ହେତୁ କରି। ଚିତ୍ରରେଖା ବୋଲି ସ୍ୱର୍ଗେ ବିଦ୍ୟାଧରୀ ଥିଲା, ପରପୁରୁଷରେ ନିଜ ମନ ବଳାଇଲା। ତା ଜାଣି ତାହାକୁ ଇନ୍ଦ୍ର ଶାପ ଦେଲେ ରାଗେ, ତେଣୁ ସେ କୁଳଟା ହୋଇ ଜନ୍ମିଲା ଭୂଭାଗେ। ତା ଅଂଶରେ ଯେତେ ନାରୀ ଜନମ ହୁଅନ୍ତି, ସେ ସର୍ବ କୁମାର୍ଗେ ପଡ଼ି କୁଳଟା ବୋଲାନ୍ତି। ମହତ ମର୍ଯ୍ୟାଦା ଜାତି କୁଳଶୀଳ ଲଜ୍ଜା, ସେ ନାରୀଏ କରିଥାନ୍ତି ଏ ସକଳ ତ୍ୟଜା। ଏ ସୃଷ୍ଟିରେ ପ୍ରକୃତିଙ୍କ ପୂଜା କରି ଯେତେ ସୁଖୀ ହୋଇଛନ୍ତି ତାହା ଶୁଣ ଏକ ଚିତ୍ତେ। ପ୍ରଥମେ ଦୁର୍ଗାଙ୍କ ପୂଜା କରିଲେ ସୁରଥ, ଦ୍ୱିତୀୟ ପୂଜିଲେ ଗିରିଜାଙ୍କୁ ରଘୁନାଥ, ତୃତୀୟରେ ପୂଜା କଲେ ସେ ସର୍ବନାରୀ, ଚତୁର୍ଥେ ଜନ୍ମିଲେ ଦେବୀ ସତୀ ରୂପ ଧରି। ପ୍ରସୂତି ଗର୍ଭରୁ ଜନ୍ମ ହେଲେ ପୁନର୍ବାର, ଦୁଷ୍ଟ ଅସୁରଙ୍କୁ ଦେଖି କଲେ ଯେ ସଂହାର। ପତି ନିନ୍ଦା ଶୁଣି ସତୀ ପିତା ଯଜ୍ଞଶାଳେ, କୋପେ ଦେଇ ଭସ୍ମ ହେଲେ ସେହି ଯଜ୍ଞାନଳେ। ପୁଣି ହିମାଳୟ ଗୃହେ ମେନା ଗର୍ଭେ ଜନ୍ମି, ତପେ ବରି ଶଙ୍କରଙ୍କୁ କଲେ ନିଜ ସ୍ୱାମୀ। ତହିଁ ପରେ କାର୍ତ୍ତିକେୟ ଗଜାନନ ଦୁହେଁ, ଜନମ ଲଭିଲେ ସଦା ଶିବଙ୍କର ଗୃହେ। ମଙ୍ଗଳାଙ୍କୁ ପୂଜା କଲେ ମଙ୍ଗଳ ସୁପତି, କାଳୀଙ୍କ ପୂଜିଲେ ଭକ୍ତି ଭରେ ପ୍ରଜାପତି। ସାବିତ୍ରୀଙ୍କୁ ପୂଜା କଲେ ବିଧାତା ପୁରୁଷ, ରାଧାଙ୍କୁ ପୂଜିଲେ ଗୋପପୁରେ ହୃଷିକେଶ। ଗୋପିକାମାନଙ୍କୁ କୃଷ୍ଣ କାଳିନ୍ଦୀର କୂଳେ, ପୂଜିଲେ କାର୍ତ୍ତିକ କୌପର୍ଣ୍ଣମାସୀ ନିଶା କାଳେ। ସୁର ସିଦ୍ଧ ବିଦ୍ୟାଧର ନାଗନର ଯେତେ, ସେମାନେ ପ୍ରକୃତି ପୂଜା କରିଲେ ତଦନ୍ତେ। ତ୍ରୈଲୋକ୍ୟର ପୂଜା ବିଧି ହୁଅନ୍ତେ ପ୍ରଚାର, ଭକତିରେ ପୂଜା କଲେ ସୁର ନାଗ ନର। ପ୍ରକୃତି ଦେବୀଙ୍କ ପୂଜା ବିଧି ଅଟେ ଏହି, କହିଲୁ ତୁମ୍ଭଙ୍କୁ ଶିବ ଥିଲେ ମୋତେ କହି। ଯେଉଁ ପ୍ରାଣୀ ଶ୍ରଦ୍ଧା ଭରେ ଏହାକୁ ପଢ଼ିବେ, ଅନ୍ତକାଳେ ଯାଇ ବୈକୁଣ୍ଠରେ ବସିବେ। ଶିବ ପୁରାଣ ସମସ୍ତ ଗ୍ରନ୍ଥ ମଧ୍ୟେ ସାର, ମହାବଳଶାଳୀ ସେ ଯେ ଦେବଙ୍କ ଉପର। ଶିବ ଶକ୍ତି ଦୁହିଁଙ୍କୁ ଯେ ଏକତ୍ର ପୂଜଇ, ଧନ ଜନରେ ଭଣ୍ଡାର ତାର ପୂର୍ଣ୍ଣ ହୋଇ। ପ୍ରକୃତି ପୁରୁଷ ଶିବ ପାର୍ବତୀ ଅଟନ୍ତି, ମଙ୍ଗଳଦାୟିନୀ ବୋଲି ତାହାକୁ କହନ୍ତି। ତାହାଙ୍କ ଚରିତ ଯେବା ଶ୍ରଦ୍ଧାରେ ଶୁଣଇ, ଡରେ ସମନ ତାହାର ପାଶେ ନ ଆସଇ। ପୁତ୍ର ପୌତ୍ରୀ ଆଦିରେ ତା ପୂରଇ ନବର, ଗୁହାଳ ଗୁହାଳ ଧେନୁ ଭାଗ୍ୟେ ଜୁଟେ ତାର। ଏହିପରି ଅଟଇ ଯେ ପ୍ରକୃତି ବିଧାନ, ତାହାଙ୍କ ପାଦେ ସ୍ମରଣ କର ସର୍ବଜନ। ନିଶ୍ଚୟ ସଦ୍ଗତି ଦେବେ ପାର୍ବତୀ ରମଣ, ଅଧମ କ୍ଷେତ୍ରମୋହନ ରଚଇ ଭାବିଣ। ଏଠାରେ ବହୁତ ସୁନ୍ଦର ଭାବରେ ଲେଖକ କ୍ଷେତ୍ରମୋହନ ବୁଝାଇ ଦେଇଛନ୍ତି ପ୍ରକୃତି ଦେବୀ କିଏ, ଆଉ ସେ ପାର୍ବତୀ ହେଉଛନ୍ତି ସେଇ ପ୍ରକୃତି ଦେବୀ। ଆଉ ଶିବ ପାର୍ବତୀଙ୍କୁ ଏକା ସହିତ ପୂଜା କଲେ କ'ଣ ସବୁ ଫଳ ମିଳେ, ତାହା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏଠାରେ। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ, କାହିଁକିନା ଏଇଟା ବହୁତ ସୁନ୍ଦର କଥା ଆକାରରେ ଲେଖା ହେଇଛି ଆଉ ଆପଣମାନଙ୍କୁ ଭଲ ଲାଗିଥିବ ମଧ୍ୟ। ଆପଣମାନଙ୍କୁ ଯଦି ଶିବ ପୁରାଣ ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହର ହର ମହାଦେବ, ଓମ୍ ନମ ଶିବାୟ, ଯାହା ବି ଆପଣଙ୍କର ପ୍ରିୟ ନାମ ଲେଖିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲରେ, ଆଉ ସେୟାରଟିଏ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି କାଲି ଆଉ ଗୋଟିଏ ଅଧ୍ୟାୟ ଆରମ୍ଭ କରିବା। ଓମ୍ ନମ ଶିବାୟ।